ନମସ୍କାର ସମସ୍ତଙ୍କୁ, ଏକ ନୂତନ ଭିଡ଼ିଓକୁ ମୁଁ ସ୍ୱାଗତ କରୁଛି। ଆଜି ଆମେ ଏହି ଭିଡ଼ିଓରେ ଡିସ୍କସନ୍ କରିବା ପ୍ରିଭିୟସ୍ ଇୟର୍ର 2024ରେ ଯେଉଁ ଏକ୍ଜାମଟା ହେଇଥିଲା ଜୁନିୟର ଆସିଷ୍ଟାଣ୍ଟ SSB ତରଫରୁ, ତା'ର କୋଶ୍ଚିନ୍ ଗୁଡ଼ା। ଯେହେତୁ ଆଗକୁ ଆମ ପାଇଁ ଗୋଟେ ବଡ଼ ଏକ୍ଜାମ୍ ଆସୁଛି, ଯେଉଁଟାକି SSBର ଜୁନିୟର ଆସିଷ୍ଟାଣ୍ଟ ଏକ୍ଜାମ୍ ଆସୁଛି, ତ ସେଥିପାଇଁ ଆମକୁ ପ୍ରଥମେ ପ୍ରିଭିୟସ୍ ଇୟର୍ରେ କ'ଣ କ'ଣ କୋଶ୍ଚିନ୍ ପଡ଼ିଥିଲା, ତା'ର କ'ଣ ଆନ୍ସର୍ ହେବ, ସେଗୁଡ଼ାକ ଆଗ ଡିସ୍କସନ୍ କରିବାକୁ ପଡ଼ିବ। ତାହେଲେ ଚାଲନ୍ତୁ, ଆମେ ପ୍ରଥମ ପାଞ୍ଚଟି କୋଶ୍ଚିନ୍କି ଭଲ ଭାବରେ ବୁଝିବା ଆଉ ଡିସ୍କସନ୍ କରିବା।
What decimal of a number is a second? ତାମାନେ ଏଠି କୋଶ୍ଚିନ୍ ପଚାରିଛି ଆମ ପାଇଁ ଯେ ସେକେଣ୍ଡଟି ଗୋଟେ ଆୱାରରେ ଆମେ ଯଦି ତାକୁ କନଭର୍ଟ କରିବା ଗୋଟେ ସେକେଣ୍ଡକୁ, ତାହେଲେ କେତେ ହେବ? ଆମେ ଜାଣିଛେ 1 hour is equal to 3600 second। ଗୋଟେ ଘଣ୍ଟା ଆମର 3600 ସେକେଣ୍ଡ ପଚାରିଛି। ଏକ ସେକେଣ୍ଡ କେତେ ହେବ ନା 1/3600 ସେକେଣ୍ଡ ହେବ। ଆକୁ ଯଦି ଆମେ ହରିଦେବା, ଆକୁ ଆମେ ଡିଭାଇଡ଼ କଲେ ଏଇଟା ଆପ୍ରୋକ୍ସିମେଟ୍ ତ ହେବ, ଡାଇରେକ୍ଟ ପୁରା ପର୍ଟିକୁଲାର ଭ୍ୟାଲୁ ତ ଆସିବନି। ଆପ୍ରୋକ୍ସିମେଟ୍ ଭ୍ୟାଲୁ ଆସିବ କେତେ ନା 0.00027। ତାହେଲେ ଆମର ଆନ୍ସର୍ କେତେ ହେବ ନା ସି ଅପସନ୍ଟା ହେବ ଆନ୍ସର୍। ନେକ୍ସଟ ଦେଖିବା, Which rational number represent 1.023 bar? ଏଠି ବାର୍ର କ'ଣ ମିନିଂ ରହୁଛି ନା ବାର୍ ମାନେ ଏଇ 1 2 3 ରହୁଛି, ତିନିଟା ଏଠି ବାରମ୍ବାର ବାରମ୍ବାର ରିପିଟ୍ ହେଉଛି। ମାନେ ୟାର ମିନିଂ ହେଉଛି 1.02333, ଏମିତି ବାରମ୍ବାର ବାରମ୍ବାର ତାପରେ ପରେ ପରେ ଥ୍ରୀଟା ହିଁ କେବଳ ରିପିଟ୍ ହେଉଛି। ସେଥିପାଇଁ ଏଠି ଆମର 1.0233 ବୋଲି ଲେଖା ଅଛି। ଆକୁ ଆମେ ରାସନାଲ୍ ନମ୍ବରରେ ପରିଣତ କରିବା ବା ଆକୁ ପରିମେୟ ସଂଖ୍ୟାରେ ଆମେ ପରିଣତ କରିବା। କେମିତି କରିବା? ତାହେଲେ ଏଠି ଆମେ କ'ଣ କରିବା ନା ପ୍ରଥମେ ଏଇଟାକୁ ଏକ୍ସ ନେବା। ଏଇ ଯେଉଁ ସଂଖ୍ୟାଟା ଦେଇଛି, ସେଟାକୁ ମନେକର ଏକ୍ସ ନେଲେ। ଏବେ କ'ଣ କରିବା ନା ୟା ପୂର୍ବ ଯାଏଁ ନେବା। ଏଇଟା 100 ଏକ୍ସ, 100 ଏକ୍ସ କେତେ ନେବା? 102.3 bar। ପୁଣି 1000 ଏକ୍ସ ନେବା, କେତେ ହେବ? 1023.3ର ବାର। ଗୋଟେ ତିନି ଏପଟକୁ ନେଇ ଆସିଲେ, ତିନି ବାକି ତକ ସବୁ ସେପଟେ ରହିଲା। ଏବେ ଏଇ 1000 ଏକ୍ସରୁ 100 ଏକ୍ସ ଫେଡ଼ିଦେବା। 1000 ଏକ୍ସ ମାଇନସ୍ 100 ଏକ୍ସ, ଏ ଦୁଇଟାକୁ ମଧ୍ୟ ଫେଡ଼ିଦେବା। 1023.3ର ବାର ମାଇନସ୍ 102.3ର ବାର। ଇଏ ରହି ଫେଡ଼ିଗଲା ପରେ କେତେ ହେବ? 900 ଏକ୍ସ। ଆକୁ ଆମେ ଫେଡ଼ିଦେଲା ପରେ କେତେ ହେବ ନା 321। ଏଇଟା କେତେ ରହିଲା ନା 921। ଏ ଦୁଇଟାକୁ ଫେଡ଼ିଦେଲା ପରେ ଆମର ହେଇଗଲା। ଏବେ ଆମେ ଏକ୍ସ କାଢ଼ିବା। 921 ଡିଭାଇଡ଼େଡ଼ ବାଇ 900, ତିନିରେ କାଟିଦିଅ, ତିନି ଉପରେ ରହିବ 307, ତଳେ ରହିବ 300। ତାହେଲେ ଆମର ଆନ୍ସର୍ କେତେ ହେବ ନା 307 ବାଇ 300। ଏବେ 53 ନମ୍ବର ବା ତାପର କୋଶ୍ଚିନ୍ଟାକୁ ଆସିବା। Least number which when divided by 20, 48, 36 leaves remainders 13, 41, 29। ମାନେ ଗୋଟେ
ଏମିତି ଗୋଟିଏ ସଂଖ୍ୟା ଆମେ କାଢ଼ିବା, ଯେଉଁ ସଂଖ୍ୟାଟିରେ ଆମେ 20, 48 ଆଉ 36 ଆକୁ ଯେତେବେଳେ ହରିବା, ତାହେଲେ ଆମର ରିମାଇଣ୍ଡର ରହିବ 13, 41 ଆଉ 29। ଆମେ କ'ଣ କରିବା ନା ଡାଇରେକ୍ଟ ଏଇ ସଂଖ୍ୟା ଗୁଡ଼ିକ ଯେଉଁ ଅଛି 20, 48, 36, ଏମାନଙ୍କର ଲସାଗୁ ଡାଇରେକ୍ଟ ଆମେ କାଢ଼ିଦେବା। ଚାଲ ଲସାଗୁ କାଢ଼ିବା।
ଅଛି ବାରରେ କାଟିଦେବା, 20ଟା ସେମିତି ପଳେଇ ଆସିବ। 12, 4, 3। ଆଉ ନେକ୍ସଟ କାହା ଦେହରେ କଟିବ ନା ଚାରିରେ କଟିବ, 5, 1, 3। ଏବେ କ'ଣ କରିବା ନା ଆମେ ଯେମିତି ଲସାଗୁ କାଢ଼ିବା, 12କୁ 4, ତାପରେ 5, ତାପରେ 3 ଗୁଣି ଦେଲା ପରେ ଆମର LCM କେତେ ହେଇଗଲା ନା ଦେଖିବା, ଆମର LCM ହେଇଯିବ 720। ଏଇ ଯେଉଁ 720 ଦ୍ୱାରା 20, 48, 36 ତିନିଟା ଯାକ ସଂଖ୍ୟା ଡିଭାଇଡ଼ ହେଇପାରିବ। କିନ୍ତୁ ଆମକୁ ସେ କଥା ପଚାରିନି। ଆମକୁ ପଚାରିଛି ଏଇ ଭିତରୁ ଗୋଟେ ସଂଖ୍ୟା ନେବା, ଯେଉଁଟା ଏମାନଙ୍କ ଦ୍ୱାରା ଡିଭାଇଡ଼ କଲେ ରିମାଇଣ୍ଡର କେତେ ନା 13, 41, ମାନେ ଭାଗଶେଷ ରହୁଥିବ 13। 13 ଭାଗଶେଷ ରହୁଥିବ ମାନେ 13 20ରୁ କେତେ କମ୍ ଅଛି ନା 7 କମ୍ ଅଛି। 48 ମଧ୍ୟ 41 କେତେ କମ୍ ଅଛି ନା 7। ସବୁ ଏ 36ରୁ 29 କେତେ କମ୍ ଅଛି ନା 7। ଦେଖୁଛ, ସବୁ ସଂଖ୍ୟାରୁ 7 ନମ୍ବର ହିଁ କମ୍ ରହୁଛି। 7 ନମ୍ବର ଆମର ଆ ଦେହରେ ଆଡ଼୍ ହେଇଗଲେ ଇଏ ହେଇଯିବ 20, 48 ଆଉ 36। ସେମିତି କ'ଣ କରିବା ନା ଏଇଠୁ ଆମେ କେତେ ମାଇନସ୍ କରିଦେବା ନା 7 ମାଇନସ୍ କରିଦେବା, 713। ଏଇ ସଂଖ୍ୟାଟି ହିଁ ଆମେ ଯଦି ଏଇ ସଂଖ୍ୟାକୁ ଏଇ ସଂଖ୍ୟା ଡିଭାଇଡ଼ କଲେ, ତାହେଲେ ରିମାଇଣ୍ଡର 13, 41 ଆଉ 29 ଆସିବ। ତାହେଲେ ଏଠି ଆନ୍ସର୍ କେତେ ହେବ? 713। ଏବେ ଚାଲ ଦେଖିବା 54 ନମ୍ବର କୋଶ୍ଚିନ୍।
234 ଜଣ ପୁଅ ଅଛନ୍ତି, 246 ଜଣ ଝିଅ ଅଛନ୍ତି, ଯେଉଁମାନେ କି ଗୋଟେ ଡ୍ରିଲ୍ ପାଇଁ ଲାଇନ୍ରେ ଠିଆ ହେଇଛନ୍ତି। କଣ୍ଡିସନ୍ କ'ଣ ନା ସେମାନେ ଗୋଟେ ରୋରେ କେବଳ ବଏଜ୍ ଠିଆ ହେବେ, ନହେଲେ କେବଳ ଗାର୍ଲସ ଠିଆ ହେବେ। ତାହେଲେ ସେମାନଙ୍କର କେତେଟା ଲାଇନ୍ କରିହେବ? ଅପସନ୍ ଦେଇଦେଇଛି। ବର୍ତ୍ତମାନ ଆମେ କ'ଣ କରିବା? ଯେଉଁ ଦୁଇଟା ଅଛି ତାଙ୍କର ଗସାଗୁ ଆମେ 2 ନେବା। 2 ନେଲେ ଏବେ କେତେ ନେବା? 2 ନେଇଗଲା ପରେ 13 ନେଇଯିବା। 13, 13 ନେଇଗଲା ପରେ ଲସାଗୁ କେତେ ଆଙ୍କର ହେବ? ଲସାଗୁ 26। ତାହେଲେ ଏମାନଙ୍କର ଲସାଗୁ ଗସାଗୁ ହେଇଗଲା, ବାହାରି ପଡ଼ିଲା 26। ଆମେ ଏଇ ଦୁଇ ଜଣ କେତେ ଜଣ ଟୋଟାଲ ପିଲା ଆମର ଅଛନ୍ତି ନା 234, 286। ଆକୁ ମିଶାଇଦେବା। ମିଶାଇ ଦେଲେ ହେଇଯିବ 520। ଟୋଟାଲ ପିଲା 520। ଆଉ ଏଇ ଯେଉଁ ବଏଜ୍ ଆଉ ଗାର୍ଲସ, ଏମାନଙ୍କର ଗସାଗୁ କେତେ ନା 26। ଏବେ କ'ଣ କରିବା ନା 520କୁ 20ରୁ 26 ହରିଦେବା। 26 ହରିଲେ 20। ତାହେଲେ ଆମର ଟୋଟାଲ ଲାଇନ୍ କେତେ ହେବ ନା 20ଟି ଲାଇନ୍ରେ ଏମାନେ ଠିଆ ହେବେ, ଯେଉଁଥିରେ କି ଲାଇନ୍ରେ କେବଳ ବଏଜ୍, ଆଇଦର ବଏଜ୍ ଠିଆ ହେବେ, ନହେଲେ ଗାର୍ଲସ ଠିଆ ହେବେ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଦେଇଛି root over of 1369 plus 0.0615ର root over plus ଏକ୍ସର 37.25 ହେଲେ then x is equal to କେତେ? ଏକ୍ସର ମୂଲ୍ୟ ପଚାରିଛି। ଚାଲ ଆମେ ସମାଧାନ କରିବା। 1369, ଏଇଟା କାହାର ସ୍କୋୟାର ନା 37ର ସ୍କୋୟାର। ତେଣୁ ଆମେ ରୁଟ୍ ଓଭର 37 କେବଳ ଲେଖିଦେଲେ। ଏବେ କ'ଣ କରିବା ନା 0.0615 plus ଏକ୍ସର root over is equal to 37.25। ଏବେ ଏଇଟା ଏପଟକୁ ନେଇଗଲେ ମାଇନସ୍ ହେଇଯିବ। ମାଇନସ୍ 37, ମାଇନସ୍ 37 ପଳେଇ ରହିଲେ କେତେ ହେବ? ଏଠି ବଳିବ କେତେ? 0.25। ଏବେ କ'ଣ କରିବା? ଆମେ ଦୁଇ ପଟେ ସ୍କୋୟାର କରିଦେବା। 0.25 ପଟେ ବି କରିଦେବା, ଲେଫ୍ଟ ପଟେ ବି କରିଦେବା। ଏପଟ ସ୍କୋୟାର ହେଲେ ରୁଟ୍ ଓଭର ଟୋଟାଲ୍ ଉଠିଗଲା 0.0615 plus x। ଏପଟେ ରହିବ କେତେ? 0.25ର ସ୍କୋୟାର 0.0625। 0.25ର ସ୍କୋୟାର ହେଇଯିବ 0.0625। ଏବେ କ'ଣ କରିବା? ଏକ୍ସ ଗୋଟେ ପଟେ ରହିଲା, ଏପଟେ ଏମାନଙ୍କୁ ଫେଡ଼ିଦେବା। 0.625, 0625 ମାଇନସ୍ କେତେ ହେଉଛି? ପଏଣ୍ଟ ମାଇନସ୍ କରିଦେବା 0615। କେତେ ହେଇଯିବ ନା is equal to 0.00110। କିନ୍ତୁ ଆମ ପାଖରେ ତ ଦଶମିକରେ ଦେଇନି, ଆମକୁ ଭଗ୍ନାଂଶରେ ଦେଇଛି। ଆମେ ଭଗ୍ନାଂଶରେ ତାହେଲେ କାଢ଼ିବା। ଏଠି ୱାନ୍ ଅଛି, ୱାନ୍ ଲେଖିଦେଲେ। ୱାନ୍ ଡିଭାଇଡେଡ଼ ବାଇ କେତେଟା? ଏକ, ଦୁଇ, ତିନି, ତିନିଟା ଶୂନ ରଖିବା, 10 to the power cube। ତାହେଲେ ଆନ୍ସର୍ କେତେ ହେବ? ଅଛି ଆମର ଲାଷ୍ଟ ଅପସନ୍ଟା 1 by 10 to the power 3।